ବିଶିଷ୍ଟ ସାହିତ୍ୟିକ ତଥା ପ୍ରବାସୀ ଓଡ଼ିଆ ଡକ୍ଟର ରାଜେନ୍ଦ୍ର ନାରାୟଣ ଦାସଙ୍କ ପୁସ୍ତକ କହି ବସିଲେ ବହୁତ କଥା ଉନ୍ମୋଚିତ ହୋଇଛି। ଏ ପୁସ୍ତକକୁ ଉନ୍ମୋଚନ କରିଛନ୍ତି ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ପୁସ୍ତକରେ ରାଜେନ୍ଦ୍ର ନାରାୟଣଙ୍କ ଆତ୍ମଜୀବନୀ ସ୍ଥାନ ପାଇଛି।
ଉନ୍ମୋଚିତ ହୋଇଛି ପୁସ୍ତକ କହି ବସିଲେ ବହୁତ କଥା, ଯାହାକୁ ରଚନା କରିଛନ୍ତି ବିଶିଷ୍ଟ ସାହିତ୍ୟିକ ତଥା ଜର୍ମାନୀରେ ରହୁଥିବା ପ୍ରବାସୀ ଓଡ଼ିଆ ଡକ୍ଟର ରାଜେନ୍ଦ୍ର ନାରାୟଣ ଦାସ। ଏହି ପୁସ୍ତକରେ ଡକ୍ଟର ଦାସଙ୍କର 80 ପୃଷ୍ଠା ସମ୍ବଳିତ ଆତ୍ମଜୀବନୀ ପ୍ରକାଶ ପାଇଛି।
ଏ ବହିଟି ମୋତେ ଖୁବ୍ ଭଲ ଲାଗିଛି। ସେ ବିଦେଶରେ ରହି ମଧ୍ୟ ଓଡ଼ିଶାକୁ କେତେ ଭଲ ପାଉଛନ୍ତି ତାର ପ୍ରମାଣ ମିଳୁଛି ଏବଂ ଆମେମାନେ ଓଡ଼ିଶାରେ ରହିକି ବି ଓଡ଼ିଶାକୁ ଆଉ ଓଡ଼ିଆ ଭାଷାକୁ ଏତେ ଭଲ ପାଉନୁ, ସେ ରାଜେନ୍ଦ୍ର ବାବୁ ଯେତିକି ଭଲ ପାଇଛନ୍ତି।
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଖ୍ୟାତ କବି ତଥା କେନ୍ଦ୍ର ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଡକ୍ଟର ରମାକାନ୍ତ ରଥ ଯୋଗ ଦେଇଥିଲେ। ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ପୁସ୍ତକକୁ ଉନ୍ମୋଚନ କରିଥିଲେ। ଶତାବ୍ଦୀ ଭବନରେ ଆୟୋଜିତ ଏହି ଉତ୍ସବରେ ଶ୍ରୀଯୁକ୍ତ ପଟ୍ଟନାୟକ ଡକ୍ଟର ଦାସଙ୍କ ପୁସ୍ତକର ପ୍ରଶଂସା କରିଥିଲେ।
ଏହି ବର୍ଷରେ ବହିରେ ମୁଁ 80 ପୃଷ୍ଠା ମୋର ଜୀବନର କିଛି କିଛି ଅନୁଭୂତି ଲେଖିଛି, ଆଉ ବାକି ସମ୍ବାଦରେ ସମାଜ ସମ୍ବାଦ ଯେଉଁ ଲେଖା ଗୁଡ଼ା ବାହାରିଥିଲା ତାକୁ ଏକାଠି କରାହେଇଛି। ମୁଁ ଦେଖିବାକୁ ଚାହେଁ ଯେ ଓଡ଼ିଶାକୁ କେତେ ମୁଁ ଭଲ ପାଏ, ଓଡ଼ିଶାକୁ ମୋତେ କ'ଣ ଭଲ ଲାଗିଲା, କାହିଁକି ମୁଁ ଓଡ଼ିଶା ଭଲ ପାଏ, କ'ଣ ମୋତେ ଓଡ଼ିଶାର ଅନୁପ୍ରାଣିତ କରିଛି, ଜର୍ମାନୀ ମୋର କ'ଣ ମୋତେ ଅନୁଭୂତି, ସେଇ ବିଷୟ ସବୁ ଲେଖିଛି।
ଏ ପୁସ୍ତକଟି ଆମ ସମସ୍ତଙ୍କ ପାଇଁ ଅନେକ ଗୁଡ଼ିଏ କାରଣରୁ ସ୍ୱାଗତ ଯୋଗ୍ୟ, ପ୍ରେରଣାର ଉତ୍ସ। ଏଥିରେ ଆତ୍ମଜୀବନୀ ଅଛି, ଏଥିରେ ପ୍ରବନ୍ଧ ସଂକଳନ ଅଛି ଏବଂ ଭ୍ରମଣ ବୃତ୍ତାନ୍ତ ଅଛି। ମୁଁ ଭାବୁଛି ଅନେକ ସଫଳ ଓଡ଼ିଆ ମଣିଷଙ୍କ ଭିତରୁ ରାଜେନ୍ଦ୍ର ବାବୁ ଜଣେ।
ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିବା ବେଳେ କଣ୍ଠଶିଳ୍ପୀ ଶ୍ୟାମାମୟୀ ଦେବୀ ସଙ୍ଗୀତ ପରିବେଷଣ କରିଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।